ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଚିତଉ ପିଠା ଆପଣମାନଙ୍କୁ କେମିତି ହେବ ସେ ରେସିପି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ 6-7 ଘଣ୍ଟା ହେଲାଣି ବତୁରେଇକି ରଖିଥିଲି 2 କପ୍। ଆଉ ମୁଁ ନେଇଛି 3-4 କପ୍ ଖଣ୍ଡେ ନଡ଼ିଆ କୋରିକି ରଖିଛି, ତାକୁ ଏବେ ପେଷ୍ଟ ବନେଇଦେବି। ନଡ଼ିଆ ଯେତେ ଅଧିକା ଦେବେ, ପିଠାଟା ସେତେ ନରମ ହେବ। ଏବେ ଆମେ ଚାଲନ୍ତୁ ତାକୁ ପେଷ୍ଟ ବନେଇଦେବା। ପେଷ୍ଟଟା ପୁରା ରେଡ଼ି କରିଦେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ 1-2 ଚାମଚ ଖଣ୍ଡେ ଚିନି ପକାଇଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ମୁଁ ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି, ତା ଦେହରେ ଟିକେ ଅଏଲ୍ ଦେଇଛି। ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ। କଢ଼େଇଟା ଆମର ତାତିଗଲାଣି। ଏବେ ଆମେ ବେଟରଟାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତାପରେ ଆମେ କଭର ଢାଙ୍କୁଣୀ ଦେଇଦେବା। ତାପରେ କିଛି ଟିକେ ପାଣି ତା ଚାରିକର ଦେଇଦେବା। ଏବେ ଆମେ ଦେଖିବା ଆମର ଚିତଉ ପିଠାଟା କେତେ ବାଟ ହେଲାଣି। ଏମିତି ପୁରା ହେଇଗଲାଣି ଆମର ଚିତଉ ପିଠାଟାକୁ। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ମୋର କେମିତି ଭଲସେ ପୁରା ଉଠିଯାଉଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଏ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣ ଚିତଉ ପିଠା ଠାକୁରଙ୍କ ପାଖରେ ଭୋଗ ଲାଗେ। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଗୋଟେ ପିତ୍ତଳ ଥାଳି ନେଇଛି, ତା ଉପରେ ଗୋଟେ କଦଳୀ ପତ୍ର ରଖିଛି। ଚିତଉ ପିଠାଟାକୁ ଏବେ କାଢ଼ିବା।